ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ବିଜୁ ପଟ୍ଟନାୟକ ଯିଏ କେବଳ ଓଡ଼ିଶାର ବୋଲି ନୁହେଁ, ସାରା ଭାରତରେ ଏକ ମୂଲ୍ୟବାନ ରତ୍ନ ଥିଲେ। ଆଚ୍ଛା, ସେ ଓଡ଼ିଶାରେ ବହୁତ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ଆପଣ ହୁଏତ ଏହା ଜାଣିନଥିବେ କି ବିଜୁ ପଟ୍ଟନାୟକଙ୍କୁ ମଧ୍ୟ PM ପଦ ଅର୍ଥାତ୍ ପ୍ରଧାନମନ୍ତ୍ରୀ ପଦର ଅଫର୍ ମିଳିଥିଲା, କିନ୍ତୁ ବିଜୁ ପଟ୍ଟନାୟକ ଏହି ପଦକୁ ଖୁସିର ସହ ଏଡ଼ାଇ ଦେଇଥିଲେ। କଥା ହେଉଛି 1989 ମସିହାରେ ଯେତେବେଳେ ଭାରତରେ ନିର୍ବାଚନ ଫଳାଫଳରେ କୌଣସି ଗୋଟିଏ ମଧ୍ୟ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ଅର୍ଥାତ୍ ମ୍ୟାଜିକ୍ ନମ୍ବର ହାସଲ କରିପାରି ନଥିଲା, ସେତେବେଳେ ଏହା ନିଷ୍ପତ୍ତି ନିଆଗଲା କି ସାରା ଦେଶରେ ଅର୍ଥାତ୍ ସାରା ଭାରତରେ ଏକ ମେଣ୍ଟ ସରକାର ହିଁ ନେତୃତ୍ୱ ନେବ, ଅର୍ଥାତ୍ ମେଣ୍ଟ ସରକାର ହିଁ ଗଠନ ହେବ। ସେତେବେଳେ ଜନତା ଦଳ କିଛି ଛୋଟ ବଡ଼ ଆଞ୍ଚଳିକ ଦଳକୁ ନେଇ ମେଣ୍ଟ ସରକାର ଗଠନ କଲା ଏବଂ ସେଇ ମେଣ୍ଟ ସରକାରରେ ଏହା ନିଷ୍ପତ୍ତି ନିଆଗଲା କି ଯଦି ଏ ମେଣ୍ଟ ସରକାର ନେତୃତ୍ୱ ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ଯଦି ବିଜୁ ବାବୁ ହୁଅନ୍ତି, ତେବେ ଏହି ମେଣ୍ଟ ସରକାର ବହୁତ ଦିନ ଧରି ଚାଲିବ। ଦେଖନ୍ତୁ, ବିଜୁ ବାବୁଙ୍କ ନାଁ ଏଇଥିପାଇଁ ବଛାଗଲା କାରଣ ବିଜୁ ପଟ୍ଟନାୟକ ସେତେବେଳେ ସାରା ଦେଶରେ ଏକ ଲୋକପ୍ରିୟ ନେତା ଥିଲେ ଏବଂ ବିଜୁ ପଟ୍ଟନାୟକ ଜଣେ ସାହସୀ ଏବଂ ନିର୍ଭୀକ ନେତା ଥିଲେ, ଯିଏ ପୁରା ମେଣ୍ଟ ସରକାରକୁ ବହୁତ ଦିନ ପର୍ଯ୍ୟନ୍ତ ଚଲେଇ ପାରିବେ ଏକୁଟିଆ ଲିଡରସିପ୍ ଭାବରେ। ଠିକ୍ ଅଛି, କିନ୍ତୁ ଏଇ ପଦକୁ ବିଜୁ ପଟ୍ଟନାୟକ ଖୁସିର ସେ ଏଡ଼େଇ ଦେଲେ। ଆପଣ ଭାବିବେ କାହିଁକି ଏଡ଼େଇ ଦେଲେ? ଦେଖନ୍ତୁ, ଏଇଠି ବିଜୁ ପଟ୍ଟନାୟକ କହିଲେ କି ମୁଁ ଯଦି ପ୍ରଧାନମନ୍ତ୍ରୀ ହୁଏ ଭାରତରେ, ତେବେ ମୋର ଦାୟିତ୍ୱ ବଢ଼ିଯିବ ଏବଂ ମୋର ପଦ ମର୍ଯ୍ୟାଦା ବଢ଼ିଯିବ, ଯାହାଦ୍ୱାରା ମୁଁ ଓଡ଼ିଶା ଉପରେ ପୂର୍ଣ୍ଣ ମାତ୍ରାରେ ଫୋକସ୍ କରିପାରିବିନି। ସେ କହିଲେ, ହଁ, ମୁଁ ଓଡ଼ିଶା ଉପରେ ବହୁତ ପଇସା ଏବଂ ଅର୍ଥ ବିନିଯୋଗ କରିପାରିବି ଓଡ଼ିଶାର ବିକାଶରେ, କିନ୍ତୁ ମୁଁ ଓଡ଼ିଶା ଉପରେ ସେତେ ଫୋକସ୍ କରିପାରିବିନି ଯେତେ ମୁଁ ଆଗରୁ ଫୋକସ୍ କରୁଥିଲି। ସେଥିପାଇଁ ସେ ଖୁସିର ସହ ଏଇ ପଦ ଅର୍ଥାତ୍ PM ପଦକୁ ଏଡ଼େଇ ଦେଇଥିଲେ। ତ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୁ ପଟ୍ଟନାୟକଙ୍କ ଓଡ଼ିଆ ପ୍ରେମ ଏବଂ ଓଡ଼ିଆ ମାତୃଭାଷା ପ୍ରତି ତାଙ୍କର କେତେ ସହନଶୀଳତା, ବୁଝିପାରୁଛନ୍ତି ତ? ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ପରେ ମେଣ୍ଟ ସରକାର ନେତୃତ୍ୱ ନେଲେ ଭିପି ସିଂ, ଯାହା ଆପଣ ଜାଣିଥିବେ ଯଦି ଆପଣ ଇତିହାସକୁ ଦେଖିବେ। ତ ଭିପି ସିଂଙ୍କ ସରକାର ମାତ୍ର ବର୍ଷ ଭିତରେ ଭାଙ୍ଗି ଯାଇଥିଲା, ଯେହେତୁ ନେତୃତ୍ୱ ଠିକ୍ ନଥିଲା, ଲିଡରସିପ୍ ଠିକ୍ ନଥିଲା। ଠିକ୍ ଅଛି, ତ ଦେଖନ୍ତୁ, ଆପଣ ବିଜୁ ପଟ୍ଟନାୟକଙ୍କ ଯେଉଁ ଏଇଭଳି ନିଷ୍ପତ୍ତିଠୁ ଏହା ଶିଖିବା ଦରକାର କି ଆଜିକାଲି ଆପଣ ଦେଖୁଥିବେ ଅଧିକାଂଶ ନେତା, କିଛି ନେତା ନୁହଁ, ଅଧିକାଂଶ ନେତା କ'ଣ କରନ୍ତି ନା କ୍ଷମତା ପାଇଁ, ଛୋଟ ବଡ଼ କ୍ଷମତା ପାଇଁ ବିକଳ ତାଟିଆ କାମୁଡ଼ନ୍ତି। କିନ୍ତୁ ବିଜୁ ପଟ୍ଟନାୟକ ସେତେବେଳେ ବଡ଼ କ୍ଷମତାଟାକୁ ବି ଖୁସିର ସହ ଓଡ଼ିଆ ପାଇଁ, ଓଡ଼ିଶାମାନଙ୍କ ପାଇଁ, ଓଡ଼ିଶା ମାତୃଭୂମି ପାଇଁ ସେ ଏଡ଼େଇ ଦେଉଥିଲେ, ବୁଝିପାରୁଛନ୍ତି ନା ନାହିଁ? ତ ବିଜୁ ପଟ୍ଟନାୟକ ଏଇ ନିଷ୍ପତ୍ତି ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।